Hello everyone, welcome to my channel Rinki's Odia Food. ଦେଖୁନ୍, ଆଜକା ଆମେ ଚିଲି କୋବି ବନାମା। ଇହାଦେ ଯେହେତୁ କୋବିର ସିଜନ୍ ବହୁତ ବଢ଼ିଆ କୋବି ମିଲୁଛେ, ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏନ୍ତା ଗୋଟେ ଛୋଟେ କୋବି ନେଇଛେ, ଆପଣମାନେ ଆମାଉଣ୍ଟ ହିସାବେ ଛୋଟ ବଡ଼ କରିପାରିବେ। ଆଉ ଏନ୍ତା କରି ଗୋଟେ ଗୋଟେ ପିସ୍ ଅଲଗେଇ ନେବେ, କୋବିକେ କାଟବାର୍ ନାଇନ, ଏନ୍ତା କରି କାଟି ନେବେ ଖାଲି ବେଲେ ଏଇଟା ଅଲଗି ଯିବା। ଦେଖୁନ୍, ମୁଇଁ ସବୁ କୋବିକେ କାଟି ନେଲି। ଟିକେ ହାଦେ ଆମେ ଏଟାକେ ସିଝେଇ ନେମା। ଏନ୍ତା ଗୋଟେ ଜାଗା ନେଇଛେ, ଏଥିରେ ମୁଇଁ ପାଏନ୍ 2 ଗିଲାସ ଆଡ଼୍ କରୁଛେ ଆଉ ସବୁ କୋବିକେ ଆଡ଼୍ କରିନେମା। ଦେଖୁନ୍, ଆଉ ଏଥିରେ ମୁଇଁ ଅଧା ଚାମଚରୁ ଟିକେ କମ୍ ନୁନ୍ ଆଡ଼୍ କରୁଛେ। ଆମକୁ ଖାଲି କୋବିକେ ଟିକେ ସିଝାବାର ଅଛେ, 2-3 ମିନିଟ୍ ତ ଖାଲି, ଯେନ୍ତା ଥରେ ଫୁଟିଯିବା ଭଲସେ, ତାରପରେ କାଢ଼ି ନେମା, ବେଶୀ ସିଝାବା ନାଇନ। ତାରପରେ ତାର ବେଟର୍ ଲାଗି ମୁଇଁ 3 ଚାମଚ ଆଡ଼େ ମଇଦା ଆଡ଼୍ କରୁଛେ, 3 ଚାମଚରୁ ଟିକେ ବେଶୀ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛେ, ଅଧା ଚାମଚ ଅଦା ରସୁଣ ପେଷ୍ଟ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ବ୍ଲାକ୍ ପେପର ପାଉଡ଼ର ଆଉ ନୁନ୍ ଆଡ଼୍ କରୁଛେ। ଏନ୍ତା ଟିକେ ଟିକେ ପାଏନ୍ ଆଡ଼୍ କରି କରି ଏଟାକେ ଆମେ ଟିକେ ମୋଟା ବେଟର୍ ରେଡ଼ି କର୍ମା। ଦେଖୁନ୍, ଏତ୍କିରି କରବେ, ବେଶୀ ପତଲା ନା କରବେ। ତାରପରେ ଯେନ୍ ସିଝେଇଥିଲା କୋବିକେ ଥଣ୍ଡା କରି କରି ଏଥିରେ ଆମେ ଆଡ଼୍ କରିନେମା ଆଉ ସବୁକେ ଆମେ ଭଲସେ ମିକ୍ସ କରିନେମା, ଯେନ୍ତା ଭଲସେ କୋଟ୍ ହେଇଯିବା ସବୁ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଏଥିରେ ମୁଇଁ ଛାନଲା ବେଲକେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରମି। ଆଉ ତେଲ ନେଇଛେ ଛାନବାର୍ ଲାଗି କଢ଼େଇରେ। ତେଲ ପୁରା ଗରମ ହେଲା ପରେ କୋବି କେନ୍ତା ଗୋଟେ ଗୋଟେ କରି ଆଡ଼୍ କର୍ମା। ଆଉ ଦୁହି ସାଇଡ଼୍ ଆଡ଼ୁ ଭଲସେ ଟିକେ ଏନ୍ତା ଉଲ୍ଟେ ଉଲ୍ଟା କରି ଫ୍ରାଏ କରିନେମା। ଏଇଟା ଟିକେ ଲଟକି ଆସି ତ ଟିକେ ହେଲା ପରେ ଆପଣମାନେ ଏନ୍ତା ସେପାରେଟ୍ କରିପାରିବେ, ଅଲଗା ଅଲଗା ହେଇଯିବା ଆରାମସେ। ଦେଖୁନ୍, ଏଇଟା ହେଇଗଲାନ, ମୁଇଁ ଏଟାକେ କାଢ଼ି ନେଇଛେ ଆଉ ବାକିଟାକେ ବି ତା ସାଙ୍ଗେ ଛାନି ନଉଛେ। ତାରପରେ ତାର ସସ୍ ବନାବାର ଲାଗି ମୁଇଁ ନେଇଛେ, ଦେଖୁନ୍, 2 ଚାମଚ ଆଡ଼େ ଲେସୁନ୍ ଏନ୍ତା ଛୋଟ ଛୋଟ କରି କାଟି ନେଇଛେ, ଆଉ ଅଦା 1 ଚାମଚ ଆଉ ଫାଲେ କ୍ୟାପ୍ସିକମ୍ ୟୁଜ୍ କରିଛେ ଆଉ ଏନ୍ତା କରି କାଟି ନଉଛେ। ଦେଖୁନ୍, ଟେଢ଼ା ଟେଢ଼ା କରି ଏନ୍ତା କରି କାଟିଲେ ବହୁତ ବଢ଼ିଆ ଦିଶି, ରେଷ୍ଟୁରାଣ୍ଟ ମାନଙ୍କୁ ଏମିତି କଟା ହେଇଥିସି। ତାରପରେ ଦେଖୁନ୍, ଗୋଟେ ପିଆଜ ନେଇଛେ, ପିଆଜକେ ବି ଏନ୍ତା କରି ମୁଇଁ କାଟି ନଉଛେ। କାଟି ସାରିଲା ପରେ ତାର ଏଟାକେ ଟିକେ ଟିକେ ସେପାରେଟ୍ କରିନେବେ। ଦେଖୁନ୍, ତାରପରେ ମୁଇଁ ତା ସାଙ୍ଗେ ଦେବାର୍ ଲାଗି 3ଟା କଞ୍ଚା ମିର୍ଚା ନେଇଛେ, ଆପଣମାନେ ରାଗ ଯେତେ ଖାଇସନ୍ ସେଇ ହିସାବେ ଆଡ଼୍ କରିବେ। ଆଉ ଗୋଟେ ପ୍ୟାନ୍ ନେଇଛେ, ଏଥିରେ ମୁଇଁ ତେଲ ଆଡ଼୍ କରୁଛେ 3-4 ଚାମଚ ଆଡ଼େ। ଆଉ ଯେନ୍ କାଟି କରି ରଖିଥିଲା ଅଦା ଆଉ ଲେସୁନକେ ଆଡ଼୍ କରୁଛେ। ଟିକେ ଟିକେ ଖାଲି ଫ୍ରାଏ କରବାର ଅଛି, ବେଶୀ ଫ୍ରାଏ ନା କରୁ। ତାରପରେ ମୁଇଁ ଏଥିରେ ମିର୍ଚା ଆଡ଼୍ କରୁଛେ। ଆଉ ଯେନ୍ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲା ଏଥିରେ ଆଡ଼୍ କରିନେମା। ଦେଖୁନ୍, ଏସବୁକେ ଫ୍ରାଏ କଲା ବେଲେ ଗ୍ୟାସ୍କେ ପୁରା ହାଇ ଫ୍ଲେମ୍ରେ ରଖିଦେବେ। ଦେଖୁନ୍, ଏଇଟା ଭାଜି ହେଇଗଲାନ, ଏତ୍କି ହିଁ ଭାଜବାର ଅଛି ଆମକୁ, ବେଶୀ ଭାଜବାର ନାନ। ସସ୍କେ ଟିକେ ମୋଟା କର୍ମା ବୋଲି ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କର୍ମା। ତ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ ଆଉ ଟିକେ ପ୍ୟାନ୍ ଆଡ଼୍ କରି କରି ଏନ୍ତା ମିକ୍ସ କରି ନଉଛେ ଭଲସେ ଆଉ ଏଥିରେ ମୁଇଁ ଆଡ଼୍ କରୁଛେ। ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ହିଁ ବହୁତ ସ୍ପିଡ଼ କରିଦେବେ ଗ୍ୟାସ୍କେ ଆଉ କଣ୍ଟିନ୍ୟୁଅସ୍ ଘାଣ୍ଟବେ, ଯେନ୍ତା ଲମ୍ସ ନା ରହିବା। ଆଉ ଏଥିରେ ଟିକେ ପ୍ୟାନ୍ ଆଡ଼୍ କରୁଛେ। ଏଥିରେ ଆମେ ଇହାଦେ ସସ୍ ମାନେ ଆଡ଼୍ କର୍ମା। 1 ଚାମଚ ସୋୟା ସସ୍ ଆଡ଼୍ କରୁଛେ ଆଉ 1 ଚାମଚ ରେଡ୍ ଚିଲି ସସ୍ ଆଡ଼୍ କରୁଛେ ଆଉ 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛେ। ସବୁକେ ଟିକେ ଭଲସେ ମିକ୍ସ କରିନେମା। ଦେଖୁନ୍, ତାରପରେ ଏଥିରେ ମୁଇଁ 1 ଚାମଚ ଆଡ଼େ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରୁଛେ, ଏଥିରେ କଲର୍ ବହୁତ ବଢ଼ିଆ ଆସବା। ତାରପରେ ଏଥିରେ ମୁଇଁ ଟେଷ୍ଟ ହିସାବେ ନୁନ୍ ଆଡ଼୍ କରୁଛେ। ସସ୍ରେ ଯେହେତୁ ନୁନ୍ ଥିସି ତ ସେଇ ହିସାବେ ଆଡ଼୍ କରବେ। ଏଟାକେ ସାଇଡ଼୍ କରିନେମା ଆଉ ଯେନ୍ ଫ୍ରାଏ କରିଥିଲା କୋବିକେ ଆଉ ଥରେ ତେଲ ଗରମ କରି କରି ଫ୍ରାଏ କରିନେମା, ଯେନ୍ତା ଏଇଟା ଆଉ ଟିକେ କ୍ରଞ୍ଚି ହେଇଯିବା। ଏଟାକେ ଖାଲି 30-40 ସେକେଣ୍ଡ ତକ୍ ଭଲସେ ଟିକେ ଫ୍ରାଏ କରବାର ଅଛି, ତାରପରେ କାଢ଼ି ନେମା। ଦେଖୁନ୍, ରିଟର୍ନ ମୁଇଁ ସସ୍କେ ଗ୍ୟାସ୍ରେ ବସେଇଦେଲି ଆଉ କୋବିକେ ଛାନି କରି ଏଥିରେ ଦେଇନେମା। ତାରପରେ ଏଥିରେ ମୁଇଁ ବ୍ଲାକ୍ ପେପର ପାଉଡ଼ର 1 ଚାମଚ ଆଡ଼୍ କରୁଛେ। ଆଉ ସବୁ ଜିନିଷ ଦେଲା ପରେ ଇହାଦେ ଆମେ ସବୁ ସସ୍କେ କୋବି ସାଙ୍ଗେ ଭଲସେ ମିକ୍ସ କରବାର ଅଛେ, ଯେନ୍ତା ଭଲସେ କୋଟ୍ ହେଇଯିବା। ଆପଣମାନେ ସବୁବେଳେ ସୋର୍ ରଖିଥିବେ, ଯେତେବେଲେ ବି ରେସିପି ବନାବେ, ବନେଇ ସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ଏଇଟା ସର୍ଭ କରବେ। କାଁ ହେଲେ କି ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ବହୁତ କ୍ରଞ୍ଚି ଲାଗ୍ବା ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ବା। ତାରପରେ ଏଥିରେ ମୁଇଁ ଧନିଆ ପତର ଖାଲି ଢେଣ୍ଟି ଟାଇପ୍ର ଟିକେ ଆଡ଼୍ କରୁଛେଁ। ଯଦି ଆପଣମାନଙ୍କ ପାଖେ ସିଲେରି ଥିବା ତ ସିଲେରି ଆଡ଼୍ କରିପାରିବେ ଏଇ ଟାଇମ୍ରେ, ୟା ଫିର୍ ଯଦି ଗ୍ରୀନ୍ ଅନିଅନ୍ ଥିବା ତାର ପତର ଆଡ଼୍ କରିପାରିବେ, ଏଥିରେ ବହୁତ ସୁନ୍ଦର ଦିଶବା। ଦେଖୁନ୍, ଆମର ଚିଲି କୋବି ରେଡ଼ି ହେଇଗଲା। ଇତାର ଉପରେ ଟିକେ ଭଲ୍ ଦିଶବା ବୋଲି ମୁଇଁ ଟିକେ ହ୍ୱାଇଟ୍ ତିଲ୍ ଯେନ୍ ଥିସି, ହ୍ୱାଇଟ୍ ରାଇସ୍, ସେଟା ଆଡ଼୍ କରୁଛେଁ। ଦେଖୁନ୍, ଆମର ଚିଲି କୋବି ରେସିପି ପୁରା ରେଷ୍ଟୁରାଣ୍ଟ ରେଡ଼ି ହେଇଗଲା। ଆପଣମାନେ ଯଦି ଏମିତି ଘରେ ବନେଇ ପାରବେ ତ ଆପଣମାନଙ୍କୁ ବାହାରଟା ଖାଇବାର୍ ଲାଗି ପସନ୍ଦ ବି ନା ଲାଗେ। ଆଉ ଯଦି ବନାଲା ପରେ ଆପଣମାନଙ୍କୁ ମୋ ରେସିପି ଭଲ୍ ଲାଗଲା ବେଲେ କମେଣ୍ଟରେ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, bye bye.